I pray for a miracle. I love the Indian people, the fans. They're crazy about cricket. I love cricket.
ହଁ, ରୋହିତ ଶର୍ମା ବି ଭଲ ଖେଳନ୍ତି, ବଟ୍ ଅଫକୋର୍ସ ମୋ ଫେଭରେଟ୍ ବିରାଟ କୋହଲି, ସୋ ମୁଁ ଚାହିଁବି ବିରାଟ କୋହଲି ଆଜି ସେଞ୍ଚୁରୀ କରୁ।
କ୍ରିକେଟର ମଇଦାନ ଯେତେବେଳେ, ତେଣୁକରି ଏଠି ଯେତିକି ମ୍ୟାଚ୍କୁ ଦେଖିକି ଇଣ୍ଟରେଷ୍ଟ ବଢ଼େ, ସେତିକି ଦର୍ଶକଙ୍କୁ ମଧ୍ୟ। ତେଣୁକରି ଟିକେ ସେଭଳିଆ ଆପଣଙ୍କୁ ଦର୍ଶକ ଦେଖିବାକୁ ଚାହିଁବୁ, କାରଣ ଅନେକ ସମୟରେ ଯେଉଁ କ୍ରିକେଟ ମ୍ୟାଚ୍ ଭିତରେ କ୍ୟାମେରାମ୍ୟାନ୍ର ନଜରଟା ସବୁବେଳେ କିଛି ଭିନ୍ନ ଥାଏ। ତେଣୁ ସେମିତି ଗୋଟେ କିଛି ଭିନ୍ନ ଚେହେରା ବି ଆଜି ଦେଖିବାକୁ ମିଳିବ କି? ତେଣୁକରି ତାକୁ ନେଇକି ବର୍ତ୍ତମାନ ଟିକେ ଦେଖୁଛେ, ଯଦି ସେମିତି ଭିନ୍ନ ଚେହେରା କେତେ ପ୍ରକାରର ଆସୁଛନ୍ତି। ଆଚ୍ଛା सर, आप लोग कहाँ से आए हैं?
हम लोग कलकत्ता से।
कोलकाता से?
हाँ।
ଆପଣ?
କଟକରୁ, କ୍ୟାଣ୍ଟନମେଣ୍ଟ ରୋଡ, କଟକ।
ତାପରେ ସମସ୍ତେ ଗୋଟେ ଗେଟଅପ୍ରେ ଆସିଛନ୍ତି।
ସାଙ୍ଗ, ଗୋଟେ ସାଙ୍ଗ।
ଆଜ୍ଞା, ହଁ, इसीलिए ସାଙ୍ଗ ଗୋଟେ ଗେଟଅପ୍ ରହିଛୁ ଆଉ।
ଆଚ୍ଛା, ଆଜି ମ୍ୟାଚ୍ ଦେଖିବେ?
ଆଜ୍ଞା।
କ'ଣ ମାନେ କାହା ମାନେ ବେଶ କିଏ କେତେ ସ୍କୋର କରିବ, କିଏ ଜିତିବ?
ଇଣ୍ଡିଆ ଜିତିବ।
କେତେ ସ୍କୋର କରିବ?
250 ପ୍ଲସ୍।
250 ପ୍ଲସ୍। ଆଜି ଦି ସାଙ୍ଗଙ୍କର ଏମିତି ଗୋଟେ ଗେଟଅପ୍ କାହିଁକି?
ଏ ମ୍ୟାଚ୍ ଦେଖିବା ପାଇଁ, ଚିୟର କରିବା ପାଇଁ, ସମାନ ଦେଖିବା ପାଇଁ।
ଜଷ୍ଟ ଗୋଟେ ମଜା ନେବା ପାଇଁ ଆଉ।
ପୁରା ସମାନ ଦାଢ଼ି, ସମାନ କଲର, ଗୋଟେ ରୂପ।
ଜଷ୍ଟ ଏମିତି ଆଉ, ଖୁସିରେ ଗୋଟେ ଆଉ।
ସବୁବେଳେ କ'ଣ ଏମିତି କଥା ହେଇକି ଆମର ବଢ଼େଇ?
ସବୁବେଳେ। Thank you.
ତ ତେବେ ଆସନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଲୋକମାନଙ୍କର ସେମିତି ଚେହେରା ଦେଖିବା।
I come to support England.
You are from England?
I come all this way to support England.
So what's your team will be win or loss this match?
We will lose.
You lose?
We will lose by 70 runs.
Why?
Because we're no good. Even though we lose, I still come and support. I pray for a miracle. Thank you.
ଯାହା ହଉ, ଜଣେ ଇଂଲଣ୍ଡର ପ୍ଲେୟାର ମଧ୍ୟ ସିଏ ବି ଚାହୁଁଛନ୍ତି ଯେ ଆମେ ଲୁଜ୍ କରୁ, ମ୍ୟାଚ୍ ନ ଜିତୁ। ଆଉ ଏ ମ୍ୟାଚ୍କୁ ଦେଖିବା ପାଇଁ ସିଏ ବି ବହୁତ excited. Why you are excited for this match?
I am excited. I want a close game. If it's a close game, I'm happy.
And when you had to come here, these people, are you love it?
I absolutely love it. I love the Indian people, the fans. They're crazy about cricket. I love cricket.
ଯାହା ହଉ, ଭଲ ଲାଗିଲା। ଆଉ ଜଣେ ଭାଇଙ୍କୁ ଦେଖା ମିଳିଲା। ଆଉ your name, please?
My name is Raina. As you know, Suresh Raina?
Yeah.
My name is Raina.
Oh my God, he Suresh Raina. ଆଚ୍ଛା ମାମା, ତମେ କ'ଣ ମ୍ୟାଚ୍ ଦେଖିବାକୁ ଆସିଛ?
हाँ।
ଏତେ ଖରାରେ ଘରେ ବସି ଟିଭି ଦେଖିଲନି, କାହିଁକି ଷ୍ଟାଡିୟମ ଆସିଲ?
स्टेडियम विराट कोहली आ रहा है, इसीलिए।
अच्छा, नहीं, ये धूप में घर पे बैठ के देखने के बदले आप लोग टीवी छोड़ के यहाँ पे धूप में क्यों आ गए?
घर पे मजा नहीं आता, इधर मजा आएगा।
घर पे मजा नहीं आता, यहाँ मजा आता है। हाँ।
कहाँ से आए हैं आप लोग?
हम आए
राजस्थान से, राजस्थान, राजस्थान।
राजस्थान से?
हाँ।
ये मैच देखने के लिए राजस्थान से आए हैं?
हाँ, लेकिन हम इधर ही रहते हैं।
अच्छा।
हाँ।
तो इधर रहते हैं तो आ गए।
आ गए हैं।
अच्छा, तो आज का मैच क्या होगा?
आज इंडिया जीतेगा, 100%।
100%?
यस।
सबसे ज्यादा स्कोर कौन करेगा?
रोहित शर्मा। हाँ।
विराट नहीं करेगा?
नहीं।
नहीं करेगा। चलो देखिए, मैच ହେଲା ପରେ ଜଣା ପଡ଼ିବ।
I Hope କି ଇଣ୍ଡିଆ ଜିତିବ, but don't know.
I hope.
Yes, ଖେଳରେ କିଛି ବି ହେଇପାରେ, ସୋ ଜଣା ନାହିଁ କ'ଣ ହବ, but yes, we will cheer for India, of course.
କାହାକୁ ବେଶୀ ଆପଣ କିଏ ଅଧିକ ଭଲ ସ୍କୋର କରିବ, ଆପଣ ଫେଭରେଟ୍ ପ୍ଲେୟାର?
କୋହଲି, ବିରାଟ କୋହଲି।
କିନ୍ତୁ ଜଣେ କହିଲେ ରୋହିତ ଶର୍ମା ଭଲ ସ୍କୋର କରିବ।
ହଁ, ରୋହିତ ଶର୍ମା ବି ଭଲ ଖେଳନ୍ତି, ବଟ୍ ଅଫକୋର୍ସ ମୋ ଫେଭରେଟ୍ ବିରାଟ କୋହଲି, ସୋ ମୁଁ ଚାହିଁବି ବିରାଟ କୋହଲି ଆଜି ସେଞ୍ଚୁରୀ କରୁ।
Thank you. ଭାଇ, ଆପଣମାନେ କ'ଣ କହିବେ?
ଆମେ କ'ଣ କହିବା, ଜୋରଦାର ଜୋରଦାର ଏକ୍ସାଇଟମେଣ୍ଟରେ ଅଛୁ। ବ୍ୟାଟିଂ ପିଚ୍ ହେବ ବୋଲି ଆଶା କରୁଛୁ। ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ଭଲ ସ୍କୋର ହେଲେ ଆମକୁ ଭଲ ଲାଗିବ। ଆଉ ଇଣ୍ଡିଆ ଡେଫିନେଟଲି ଜିତିବ, ଆମକୁ ଆଶା ଅଛି। ଆଉ ଜୋରରେ ଆମେ ଏଣ୍ଟରଟେନ୍ କରିବା ପାଇଁ ଆସିଛୁ ଏଠି। ଆଉ ସାର୍।
ତାହେଲେ ମ୍ୟାଚ୍ ଦେଖିବାକୁ ଯିବେନି?
ଭିତର ମ୍ୟାଚ୍ ଦେଖିବାକୁ ଯିବୁ, ସମୟ ଅଛି। ଆମେ ଏବେ 1ଟା ଭିତରେ ପହଞ୍ଚିଗଲେ ଆମେ ମ୍ୟାଚ୍ଟା ଦେଖିବୁ ନା।
କିନ୍ତୁ ଯେତିକି ଲମ୍ବା ଲାଇନ୍ ଲାଗିଛି, ସମସ୍ତେ ପଶି
ଆମେ ଲାଇନ୍ ଲାଗି ଲାଇନ୍ ଘୋଡ଼େଇ ହେଇକରି ଭିତରେ ପଶିଯିବୁ ସାର୍।
ଲେଟ୍ ହଉ ପଛେ ଯିବେ ଭିତରକୁ।
ଲେଟ୍ ହେବ ପଛେ ଯିବୁ, ଯେତେ ଲେଟ୍ ହେବ।
We support both the teams. Who's play good, that's nice for us. We are just interested in the cricket match, that's it. Thank you.
ଭାଇ ଆମର ବିରାଟଙ୍କ ଟି ସାର୍ଟ ପିନ୍ଧିଛନ୍ତି।
କିନ୍ତୁ ବୋଥ୍ ଟିମ୍କୁ ସପୋର୍ଟ କରୁଛନ୍ତି?
Yes, we are definitely support both the teams. Thank you.
ମ୍ୟାଚ୍ଟା ବହୁତ ଭଲ ଭାବରେ ଯିବ, ଇଣ୍ଡିଆ ଜିତିବ। ଆଉ ଇଣ୍ଡିଆର ସବୁଠୁ ଭଲ ବ୍ୟାଟିଂ ଲାଇନ୍ଅପ୍ରେ ସବୁ ଭଲ ଖେଳିବେ। ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ବାକି ସବୁ ଭଲ ଖେଳିବେ। ଆଉ ଦେଖାଯାଉ ବଲିଂରେ କ'ଣ ହେଉଛି। ଇଂଲଣ୍ଡ ଟିମ୍ ଅବଭିୟସଲି ହାରିବାର ଅଛି, ହାରିବ।
ମାନେ ବୋଲିଂ ଉପରେ ଡାଉଟ୍ ଅଛି?
ନା, ବଲିଂ ଉପରେ ସବୁଠୁ ବେଷ୍ଟ।
ଆଜି ଇଣ୍ଡିଆ ଜିତିବ, ଯେମିତି ହେଲା ଆଜି ଇଣ୍ଡିଆ ଜିତିବ। ଆଉ ଆମର କଟକ ବି ଆଜି ଯେଉଁ ଆକାରରେ ଉତ୍ସାହିତ ଅଛି, ଆଉ ଏତେ ସଂଖ୍ୟାରେ ଜନତା ଆସିଛନ୍ତି ଆଉ ଭାଇମାନେ ଆସିଛନ୍ତି, ଇଣ୍ଡିଆ ଯେମିତି ହେଲେ ଜିତିବ। ଆଉ ଯେମିତି ହେଲେ ଇଣ୍ଡିଆ ଜିତିବ, ଏଥର ୱିନିଂ ହେଇକି ଯିବ।
ତ ଏଇ ଯେଉଁ ୟା ଭିତରେ ଗୋଟେ ମ୍ୟୁଜିୟମ୍, ମିନି ମ୍ୟୁଜିୟମ୍ ବି ଖୋଲା ହେଇଛି। ତ ଦେଖିବା ଗୋଟେ ଭାଇମାନଙ୍କର ଦେଖନ୍ତୁ ଏକ୍ସାଇଟମେଣ୍ଟ ଦେଖନ୍ତୁ, ଭାଇ ପୁରାପୁରି ହାତ ହଲେଇକି ଡାକୁଛନ୍ତି ଆସ ଆସ। କିନ୍ତୁ ତା ଭିତରେ ଗୋଟେ ମିନି ମ୍ୟୁଜିୟମ୍ ବି ହେଇଛି। ସେ ମିନି ମ୍ୟୁଜିୟମକୁ ଦେଖିବାକୁ ଚାହିଁବୁ, ଯେଉଁଠି ଅନେକ ପ୍ରକାରର ଟିକେଟ୍ ରହିଛି, ସେଗୁଡ଼ିକୁ ଦେଖେଇବା। ସେ ଯେଉଁ ଭାଇ ଅଛନ୍ତି ତାଙ୍କୁ ଟିକେ ପଚାରିବା। ଭାଇ, ଏ ସବୁ କ'ଣ?
ଏଇଟା ହେଉଛି ଆକ୍ଚୁଆଲି କ୍ରିକେଟ୍ ରିଲେଟେଡ଼୍ର ସବୁ ଆଇଟମ୍ ଅଛି, ଯେମିତି ପୁରୁଣା ଟିକେଟ୍ ହେଉଛି, ପୁରୁଣା ଲଫାଫା, ପୁରୁଣା ଷ୍ଟାମ୍ପ, ପୁରୁଣା ପେପର କଟିଂ, ସବୁ କ୍ରିକେଟ୍ ରିଲେଟେଡ଼୍ର ଏଠି ଅଛି ଆପଣଙ୍କର।
ଏଠି କେତେଟା ମ୍ୟାଚ୍ର ଆଉ କେଉଁ ମସିହାର ସବୁ ଇଏ ସବୁ ରଖୁଛନ୍ତି?
ଏବେ ମୋ ପାଖରେ 2000 ମସିହାର ଡାକ ଟିକଟ ଅଛି, ଯେଉଁଟା ବାରବାଟୀରେ ଖେଳ ହେଇଥିଲା ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ଜିମ୍ବାୱେ, ତାର ସବୁ ଟିକେଟ୍ ଅଛି। ତା ସହିତ ଆପଣ ଇଣ୍ଡିଆ ନ୍ୟୁଜିଲାଣ୍ଡର ହେଇଥିଲା, ସେମିତି ବିଭିନ୍ନ କଣ୍ଟ୍ରି ସହିତ ଯାହା ବି ଅଛି ସବୁ ଡାକ ଟିକଟ ଅଛି। ଅଦର ଷ୍ଟାଡ଼ିୟମର ବି, ଅଲଗା ଷ୍ଟାଡ଼ିୟମର ବି ଆପଣ ମାନେ ଟିକେଟ୍ ରହିଛି ଏଥିରେ, ଯେଉଁଥିରେ ଆପଣ ଜାଣିପାରିବେ କେଉଁ ଦେଶ ବିରୋଧରେ ସବୁ କ'ଣ ହେଇଥିଲା, ସବୁ ଜାଣିପାରିବେ ଆପଣ ଏଥିରେ।
ଆଚ୍ଛା ଭାଇ, ଆପଣଙ୍କ ନାଁଟା?
ସମରଞ୍ଜନ ମହାନ୍ତି।
ସମରଞ୍ଜନ ଭାଇ ଗୋଟେ ମୋ ସଂଗ୍ରହାଳୟ କରିଛନ୍ତି ଖୁବ୍ ସୁନ୍ଦର ଭାବରେ। ଏ ଯେଉଁ ମ୍ୟାଚ୍ ସମୟରେ ଏଭଳି ଗୋଟେ ମ୍ୟୁଜିୟମ୍ କରିବା ତ ବହୁତ ବଢ଼ିଆ କଥା। ତ କାହିଁକିନା ଏମିତି ଯଦି ମ୍ୟୁଜିୟମକୁ ଯଦି ଏ ସମୟରେ କ୍ରିକେଟ ମ୍ୟାଚ୍ ଚାଲିଥିବ, ଇଣ୍ଡିଆର ମ୍ୟାଚ୍ ଥିବ, ଆଉ ସେ ସମୟରେ ଯଦି ଏ ସଂଗ୍ରହାଳୟକୁ ନ ଦେଖାଯିବ ତାହେଲେ ଆଉ କେଉଁ ସମୟରେ ଦେଖାହେବ? କେତେ ଟାଇମ୍ ଲାଗିଥିଲା ଭାଇ?
ଏତେ ମ୍ୟୁଜିୟମ୍ ମୋର 2010ରୁ ଷ୍ଟାର୍ଟ କଲିଣି, କିନ୍ତୁ ଖୋଜିବା ପାଇଁ ବହୁତ ଟାଇମ୍ ଲାଗେ। ଏଇ ଜିନିଷର ସବୁ ଜିନିଷ ମିଳେନି ବହୁତ, ମାନେ ସେଥିଲାଗି ଆପଣମାନଙ୍କର ବି ସପୋର୍ଟ ରହିଛି, ମୋର ସାଙ୍ଗମାନଙ୍କର ବି ସପୋର୍ଟ ରହିଛି, ଅଫିସ୍ ଷ୍ଟାଫଙ୍କର ବି ସପୋର୍ଟ ରହିଛି, ଯାହାଫଳରେ ମୁଁ ଏତିକି ଜିନିଷ କରିପାରିଛି। ଏକୁଟିଆ ଏ ଜିନିଷ କରି ହୁଏନି ଆଜ୍ଞା।
କ'ଣ ଜବ୍ କରନ୍ତି?
ମୁଁ ପ୍ରାଇଭେଟ୍ କମ୍ପାନୀ ସୋନିରେ ମାର୍କେଟିଂ କୋଅର୍ଡ଼ିନେଟର ଭାବରେ କାମ କରେ। ଯେତେବେଳେ ସମୟ ପାଇଲେ ଏଇ ଜିନିଷ କରେ, ଷ୍ଟାଡ଼ିୟମରେ ଯାଇକି ପିଲାମାନଙ୍କୁ ଦେଖାଏ କି ଯେକୌଣସି ଜାଗାରେ ଯାହା ବି କିଛି ଆକ୍ଟିଭିଟିଜ୍ ହୁଏ, ଯାଇକି ମୋର ସମୟ ବାହାର କରିକି ମ୍ୟୁଜିୟମକୁ ଦେଖାଏ।
ଆଚ୍ଛା, ଆଜିର ଟିକେଟ୍ ପାଇଛନ୍ତି?
ଆଜିର ଟିକେଟ୍ ମୁଁ ଆଜ୍ଞା ପାଇନି।
ସେଇ ଗୋଟାକ ତାହେଲେ ତ ମିସ୍ ହେଇଯିବ।
ମିସ୍ ହେଇଯିବ, କିନ୍ତୁ ଖେଳ ଦେଖି ସାରିଲା ପରେ, ଫୋପାଡ଼ି ସାରିଲା ପରେ ଯେଉଁ ସାଙ୍ଗମାନେ ଯାଇଥିବେ ତାଙ୍କୁ ଫୋନ୍ କରିକି, ଭାଇ ମୋ ସେ ଟିକେଟ୍ଟା ରଖିଦେଇଥିବୁ, ଯେଉଁଟା ମୋ ସଂଗ୍ରହାଳୟରେ ସ୍ଥାନ ପାଇବ। ସେମିତି କରିକି ମୁଁ ବହୁତ ଗୁଡ଼ିଏ କଲେକ୍ସନ୍ କରେ।
ବହୁତ ବହୁତ ଧନ୍ୟବାଦ ଭାଇ। ତାହେଲେ ଇଏ ମିନି ମ୍ୟୁଜିୟମ୍ ଦେଖିଲେ, ଏବେ ଚାଲନ୍ତୁ ଆଗକୁ ଯିବା, ଆଉ କିଛି ଲୋକଙ୍କୁ ମଧ୍ୟ କ'ଣ କ'ଣ ସବୁ ମାନେ ଟିକେ ଏକ୍ସଟ୍ରା ଅଛି, ସେ ଏକ୍ସଟ୍ରା ଜିନିଷକୁ ବି ଆଉ ଟିକେ ଦେଖିବା। ଭାଇ, ମ୍ୟାଚ୍ ଦେଖିବାକୁ ଆସିଛନ୍ତି?
ବହୁତ ବଢ଼ିଆ ଲାଗୁଛି, ଏକ୍ସାଇଟିଂ ଲାଗୁଛି ପୁରା। ଆଉ ଏତେ ଭିଡ଼ ଅଛି ଯେ ଆଉ କ'ଣ କହିବୁ।
ଖରାଟା ବି ପ୍ରବଳ ହେଉଛି ଭାଇ।
ବହୁତ ଜୋରେ ଖରା ହେଉଛି।
ମେକଅପ୍ ନେଇକି ଆସିଛନ୍ତି?
ହଁ, ଟିକେ ଏକ୍ସାଇଟମେଣ୍ଟ ନେଇକି ଆସିଛି ଆଉ।
କଳା ପଡ଼ିବେ?
ନାଇଁ, ସନସ୍କ୍ରିନ୍ ଲଗେଇକି ଆସିଛି ତ ସେଥିପାଇଁ।
ଖରାରେ କ୍ୟାମେରା ମାନେ ଯେଉଁ କ୍ୟାମେରା ବୁଲୁଛି ସେ ଆପଣଙ୍କ ଉପରେ ଫୋକସଟା କରିବ।
ଆଜ୍ଞା।
ତ ଦେଖାଯାଉ ଭାଇଙ୍କୁ ଫୋକସ୍ କ୍ୟାମେରା କରୁଛି ନା କରୁନି। ଭାଇମାନେ, ମ୍ୟାଚ୍ କ'ଣ ହବ? ଭାଇଙ୍କର ଭାଇ ପୁରା ଟିକେଟ୍ ମୋଡ଼ିକି ଭାଇଙ୍କର ଟିକେଟ୍ ଧୋଇ ହେଇଗଲାଣି ଯେ ଯାହା ହଉ, କିନ୍ତୁ ଭାଇ ଯାଉଛନ୍ତି ଭିତରକୁ।
ଭାଇ ମ୍ୟାଚ୍ ଭାଇ ଇଣ୍ଡିଆ ଜିତିବ, 280 ପ୍ଲସ୍ ସ୍କୋର ହେବ।
ମ୍ୟାଚ୍ କ'ଣ ହବ ଭାଇ?
କୋହଲିଙ୍କର ଭଲ ଇନିଂସ ରହିବ ଆମର ଆଶା।
ଜିତିବ ତ?
280 ପ୍ଲସ୍ ସ୍କୋର ହେବ।
ଇଂଲଣ୍ଡରୁ ବି ଲୋକ ଆସିଛନ୍ତି, ସିଏ କହୁଛନ୍ତି ଇଣ୍ଡିଆ ଜିତିବ।
ଏ ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ନୁହେଁ, ଭାରତରେ ଯିଏ ସେକେଣ୍ଡ ବ୍ୟାଟିଂ କରିବ ତାର ପଲ୍ଲା ଭାରି ରୁହେ। ତେଣୁ ଆମର ଆଶା ଦ୍ୱିତୀୟ ବ୍ୟାଟିଂ ଲୋକ ଜିତିବାର ଚାନ୍ସେସ୍ ବହୁତ ଅଛି ଦ୍ୱିତୀୟ ଇନିଂସ।
100% ଇଣ୍ଡିଆ ଜିତିବ।
ଯଦି କିଛି ହେଇଗଲା?
ଆଉ ହବ ହବ, ଆଉ କ'ଣ ଅଛି, କିନ୍ତୁ ଇଣ୍ଡିଆ ଜିତିବ।
ଆଜ୍ଞା, ହେଇଗଲେ ହେଇଯିବ, ଆଉ ଗୋଟେ ମ୍ୟାଚ୍ ଅଛି, 2-1ରେ ଆମେ ଜିତିବା ଅହମ୍ମଦାବାଦ।
ଏ ଭରସା ରହିବା ଦରକାର। ତେବେ ଚାଲନ୍ତୁ ଆଗକୁ ଆଉ ଟିକେ ଯିବା। ମ୍ୟାଚ୍ ଦେଖିବାକୁ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ମ୍ୟାଚ୍ କ'ଣ ହବ?
ବହୁତ ଏକ୍ସାଇଟେଡ୍ ଅଛି। ମ୍ୟାଚ୍ କ'ଣ ହେବ ସେଇଟା ତ ଜଣା ନାହିଁ, ବଟ୍ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଓଡ଼ିଶାରେ ହେଉଛି ମ୍ୟାଚ୍ ଷ୍ଟାଡିୟମରେ, ତ ସେ ପାଇଁ ବହୁତ ଏକ୍ସାଇଟେଡ୍ ଆମେ ଅଛୁ।
ଆପଣ କେତେଟା କ୍ରିକେଟ ମ୍ୟାଚ୍ ଦେଖି ସାରିଲେଣି?
ହଁ, ମୁଁ ତ ଦେଖୁଛି 2011 ୱାର୍ଲଡ କପ୍ ଠୁ ଦେଖୁଛି ମ୍ୟାଚ୍ ସବୁ। ମୁଁ ବହୁତ କ୍ରିକେଟ୍ ଫ୍ୟାନ୍।
ଟିଭିରେ ପରଦାରେ ନା ନାଇଁ?
ଏଇଟା ଫାର୍ଷ୍ଟ ଟାଇମ୍ ଷ୍ଟାଡିୟମକୁ ମୁଁ ଆସିଛି।
ଫାର୍ଷ୍ଟ ଟାଇମ୍ ଷ୍ଟାଡିୟମ, ଅନୁଭୂତି ନେବେ?
ଆଜ୍ଞା।
ମ୍ୟାଚ୍ ଇଣ୍ଡିଆ ଜିତିଲା ଯଦି?
ଜିତିଲେ ତ ଆମେ ସେଲିବ୍ରେଟ୍ କରିବୁ, ହାରି
କେମିତି ଘରୁ ଯାଇ ଖୁସିରେ ମିଠା ବାଣ୍ଟିବେ ନା ଏଇଠୁ ସେଲିବ୍ରେସନ କରି କରି
ସେଲିବ୍ରେସନ୍ କରିକି ଯିବୁ ଆମେ।